ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନେକ କରି ପ୍ରଣାମ ଜଣାଉଛି। ଭଗବାନଙ୍କୁ ଅନନ୍ତ କରି ପ୍ରଣାମ ଜଣାଇ ଆରମ୍ଭ କରୁଛି ପରମ ପବିତ୍ର, ପରମ ପୁଣ୍ୟ, ମହାପୁଣ୍ୟଦାୟୀ ଶ୍ରୀମଦ୍ ଭାଗବତ ମହାପୁରାଣ। ଅତି ସୁନ୍ଦର ଏକ କାବ୍ୟ, ଏକ ଗ୍ରନ୍ଥ, ଏକ ମହା ଅମୂଲ୍ୟ ଗ୍ରନ୍ଥ, ଯାହାକି ତୁଳନା ନାହିଁ। ଆଜି ପୁରପଲ୍ଲୀରେ ପ୍ରତିଟି କୋଣ ଅନୁକୋଣରେ ଆଜି ପରିବ୍ୟାପ୍ତ। ଆଜି ଭାଗବତ କୁଟୀର ବୋଲି ପ୍ରତି ଗାଁରେ ବି ପରିଚିତ। ସବୁଦିନ ସନ୍ଧ୍ୟାରେ ଗ୍ରାମାଞ୍ଚଳ ଲୋକମାନେ, ଜନଲୋକମାନେ ସମସ୍ତେ ବସି ଏକାଠି କାମଦାମ ସାରିଲା ପରେ ମନ୍ଦିରରେ ବା ଭାଗବତ କୁଟୀରରେ ବସି ସେଇ ଦିବ୍ୟ ସହଜ ସୁନ୍ଦର ଶ୍ରୀମଦ୍ ଭାଗବତ ମହାପୁରାଣ ପଠନ କରୁଛନ୍ତି ଓ ଶ୍ରବଣ କରୁଛନ୍ତି। ପଢ଼ିବା ଓ ଶୁଣିବା ଆଉ ଯେଉଁ ଡାକବାଜି ଯନ୍ତ୍ର ଯେଉଁ ବଜାଯାଉଛି, ତା ଦ୍ୱାରା ଅନେକ ଜୀବଜନ୍ତୁ ଯେଉଁ କୋଣ ଅନୁକୋଣ ପର୍ଯ୍ୟନ୍ତ ଶୁଭୁଛି, ସମସ୍ତେ ମଧ୍ୟ ଆତ୍ମୋଦ୍ଧାର ହେଇଯାଆନ୍ତି ଦିବ୍ୟ ନାମ ଶୁଣି ସାରିଲା ପରେ। ଆସନ୍ତୁ, ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ସ୍ମରଣ କରି ଆରମ୍ଭ କରିବା ପରମ ପବିତ୍ର ଶ୍ରୀମଦ୍ ଭାଗବତ ମହାପୁରାଣ। ଓମ୍ ନମୋ ଭଗବତେ ନରସିଂହାୟ ନମଃ ତେଜ ତେଜସେ ଆବିର୍ଭାବିଭବ ମଜନଖ ମଦର୍ଶନ କର୍ମାଶାନ ରନ୍ଧ ରନ୍ଧ ତମଙ୍ଗ ସଗ ସ୍ୱାହା। ଅଭୟ ଭବ ଆତ୍ମନି ଭୂଇଷ୍ଠ। ଓಂ କ୍ରମ ଶ୍ରୀମଦ୍ ଭାଗବତ। ଓಂ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତଦୋ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପଗଳିତଂ ଫଳସୁଖାତ୍ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟಂ ମୁହୁରହୋ ରସିକା ଭୁଇ ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତଲି ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଜୀବ ଯାଉ, ଆକୃଷ୍ଟ ବୋଲି ଯାଉ ଜୀବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ। ହରି ବୋଲ, ହରି ବୋଲ। ନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କ ଜୟ ହୋ। ଆସନ୍ତୁ ବନ୍ଧୁ, ଏ ମୋର ପ୍ରିୟ ଭଗବତ ବନ୍ଧୁଗଣ, ପ୍ରାଚୀନ ଚାଳନ୍ତର ପୁନଃ ସାଦର ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆରମ୍ଭ କରିବା ପରମ ପବିତ୍ର ଶ୍ରୀମଦ୍ ଭାଗବତ ମହାପୁରାଣ। ଆଜି ସୁନ୍ଦର ଏକ ପରିବେଶରେ ଆଜି ଆମେ ଶୁଣିବା ସପ୍ତମ ଅଧ୍ୟାୟ। ସପ୍ତମ ଅଧ୍ୟାୟରେ ଆମେ କ'ଣ ଜାଣିବା? ଆମେ ଆ ପୂର୍ବରୁ ଶୁଣିଥିଲେ ଷଷ୍ଠ ଅଧ୍ୟାୟରେ ଯେ ଭୃଗୁ ଋଷି ତା ସହିତ ଯକ୍ଷଙ୍କର ଯେଉଁ ଯଜ୍ଞ ହେଉଥିଲା, ସେ ଯଜ୍ଞରେ ମା ଝାସ ଦେଇଥିଲେ। ତା ସହିତ ଶୂଳପାଣି ଦେବଦେବ ମହାଦେବ ସେଇ ମାଙ୍କର ଶରୀର ତ୍ୟାଗ ଦେଖି ସେ କ୍ରୋଧ ଜର୍ଜରିତ ହୋଇ ସେ ଯକ୍ଷଙ୍କୁ ହତ୍ୟା କରିଥିଲେ। ତାପରେ ସବୁ ଦେବାଦେବୀ, ସବୁ ଦେବତାମାନେ ଏବଂ ତା ସହିତ ପ୍ରଜାପତି ବ୍ରହ୍ମା ଏବଂ ବିଷ୍ଣୁ ଆସି ପ୍ରାର୍ଥନା କରୁଛନ୍ତି ଯେ ଆପଣ ଯେଉଁ ରହିଯାଇଛନ୍ତି ଅଧା ଯଜ୍ଞ, ପୁଣି ଭୃଗୁଙ୍କୁ କ୍ଷମା କରିବେ, ସେଇଭଳି ରାଜା ଯକ୍ଷଙ୍କୁ, ପ୍ରଜାପତି ଯକ୍ଷଙ୍କୁ ପୁଣି ଆଉଥରେ ପ୍ରଜାପତି ଦକ୍ଷଙ୍କୁ ପୁଣି ପୁନର୍ଜୀବିତ କରନ୍ତୁ, ତୁମ ପୂର୍ବ ସ୍ଥାନ ଦେଇ ଆପଣଙ୍କର ପ୍ରାପ୍ୟ ପାଇବା ପାଇଁ ଆପଣନ୍ତୁ। ଏ ଥିଲା ପୂର୍ବ କଥା। ଆମେ ଆଜିରେ ଶୁଣିବା ଯେ ପ୍ରଜାପତି ବ୍ରହ୍ମା ଭଗବାନ ବିଷ୍ଣୁ କ'ଣ କହୁଛନ୍ତି, ଏଠି ଶୂଳପାଣି ଦେବଦେବ ମହାଦେବ ଆଜି କ'ଣ କରୁଛନ୍ତି, ସେଇ ଦକ୍ଷଙ୍କୁ ବଞ୍ଚଉଛନ୍ତି ନା ନାହିଁ, କିଭଳି ଭାବେ ଯଜ୍ଞ ସମାପନ କରୁଛନ୍ତି ଆମେ ଜାଣିବା। ଆସନ୍ତୁ, ସପ୍ତମ ଅଧ୍ୟାୟ। ସପ୍ତମ ବିଷ୍ଣୁ ଆଜ୍ଞା ଘେନି ଦକ୍ଷ ଆରମ୍ଭେ ଯଜ୍ଞ ପୁଣି। ମୈତ୍ରବାଚ। ଏମନ୍ତ ବ୍ରହ୍ମା ବୋଲ ଶୁଣି ହସି କହନ୍ତି ଶୂଳପାଣି। ଶ୍ରୀ ମହାଦେବାଚ। ହେ ବ୍ରହ୍ମା, ମୋର ବୋଲ ଶୁଣ, ବର୍ଣ୍ଣିବା କି ବାଳକ ଗୁଣ। ବାଳକ ବୋଲି ଏହା ସହି ଅନେକ ଆନେ ସହିବ କାହା ଦେହି। ଏ ଦକ୍ଷ କଲା କର୍ମ ଯେତେ କି ସହି ପାରିବ ଜଗତେ। ଯେଣୁ ଏ ତୋହର ସନ୍ତତି ବୋଲାଇ ଦକ୍ଷ ପ୍ରଜାପତି। ତେଣୁ ସହିଲି ଆଜ ମୁହିଁ ତୋହର ଭାବ ହୃଦୟ ବହି। ଯେ ଦେବ ମାୟାରେ ମୋହିତ ତାହାକୁ ମୋ ଦଣ୍ଡ ଉଚିତ। ଏବେ ସକଳ ଦେବେ ଯାଅ, ମୋହର ଆଜ୍ଞା ଶିରେ ବହ। ଦକ୍ଷର ଶିର ଯଜ୍ଞ କୁଣ୍ଡେ ଭସ୍ମ ହୋଇଲା ଅତି ଚାଣ୍ଡେ। ଛାଗଳ ଶିର ତାର କନ୍ଧେ ବସାଅ ମନ୍ତ୍ର ଅନୁବନ୍ଧେ। ମିତ୍ରର ଚକ୍ଷୁ ବାଇ ଭାଇ ମିତ୍ରର ଚକ୍ଷୁ ପାଇ ଭୋଗ ଦେଖୁ ସେ ନିଜ ଯଜ୍ଞ ଭାଗ। ପୂଷା ଯେ ତାର ଯଜମାନ ଦାନ୍ତରେ ଖାଉ ପିଠାମାନ। ଦେବେ ପାଇବେ ନିଜ ରୂପ ଯାହାର ଯେମନ୍ତ ସ୍ୱରୂପ। ଅଶ୍ୱିନୀ କୁମାରଙ୍କ ବାହୁ ବାହୁ ଛିଣ୍ଡିଲା ଲୋକ ପାଉ। ଅଶ୍ୱିନୀ କୁମାରଙ୍କ ବାହୁ ବାହୁ ଛିଣ୍ଡିଲା ଲୋକ ପାଉ। ମୂଷାର ହସ୍ତ ପାଇ ସେହୁ ସକଳ କର୍ମ କରୁଥାଉ। ଛାଗଳ ପ୍ରାୟ ଦାଢ଼ି ଖଣ୍ଡେ ଭୃଗୁର ରହିଥାଉ ତୁଣ୍ଡେ। ଏଠି ଭୃଗୁଙ୍କର ଯଜ୍ଞରେ ପଡ଼ି ଧ୍ୱଂସ ହୋଇଯାଇଛନ୍ତି ତାଙ୍କର ମସ୍ତକ। ତେଣୁ ଏଠି କୁହାଯାଉଛି ଯେ ଭୃଗୁଙ୍କର ଛେଳି ମୁଣ୍ଡ ରଖାଯାଇଛି। ଆମେ ଦେଖିଥିବା ଯେ ଛେଳିଙ୍କର ଜଣେ ଜଣେ ଦାଢ଼ି ଥାଏ, ମାନେ ଯେଉଁମାନେ ସବୁ ପୁରୁଷ ଛେଳି ତାଙ୍କର ଦାଢ଼ି ଟିକେ ଥାଏ। ସେଇଭଳି ଭୃଗୁଙ୍କର ଛେଳି ମୁଣ୍ଡ ଲଗାଯାଇଛି। ମୈତ୍ର ବାଚ। ଏମନ୍ତ ରୁଦ୍ର ବାକ୍ୟ ଶୁଣି ସକଳେ ସାଧୁ ସାଧୁ ଭଣି। ଇନ୍ଦ୍ର ସହିତ ଋଷିଗଣ ରୁଦ୍ରଙ୍କୁ କରି ଆମନ୍ତ୍ରଣ। ପୁଣି ଦକ୍ଷର ଯଜ୍ଞ ମିଳି ରୁଦ୍ର ସହିତ ବ୍ରହ୍ମା ଚଳି। ରୁଦ୍ରଙ୍କୁ ବସାଇ ଆସନେ ତକ୍ଷଣେ ଶିବ ସବୁ ପ୍ରସନ୍ନେ। ଦକ୍ଷର ସ୍କନ୍ଧେ ଛାଗ ଶିର ମନ୍ତ୍ରେ ବସାଇଲେ ଶଙ୍କର। ତକ୍ଷଣେ ପ୍ରଜାପତି ଅଙ୍ଗେ ଜୀବ ପଶିଲା ପ୍ରାଣ ସଙ୍ଗେ। ଯେହ୍ନେ ସ୍ୱପନ ପ୍ରାଣୀମାନେ ଉଠନ୍ତି ନିଦ୍ରାବସାନେ। ଚକ୍ଷୁ ଖସିଳ ବେନି ହସ୍ତେ ଶିବଙ୍କୁ ଦେଖିଲା ଅଗ୍ରତେ। ସେ ଦକ୍ଷ ଶିବ ଦ୍ୱେଷ କରି କଳୁଷ ଆତ୍ମା ଥିଲା ଧରି। ରୁଦ୍ର ଚାହାନ୍ତେ ତା ଶରୀର ତକ୍ଷଣେ ହୋଇଲା ନିର୍ମଳ। ଶରତ ଚନ୍ଦ୍ର ପ୍ରାୟ ଦିଶେ ରୁଦ୍ରଙ୍କୁ ଚାହିଁ ମନ ଦୋଷେ। ତକ୍ଷଣେ ବେନି କର ଯୋଡ଼ି ଆନନ୍ଦେ ରୁଦ୍ର ପାଦେ ପଡ଼ି। କରିବା ପାଇଁ ଭବସ୍ତୁତି ଶ୍ରଦ୍ଧାରେ ଦକ୍ଷ କଲାମତି। ସ୍ତୁତି କର୍ଣ୍ଣେ ଶକ୍ୟ ନୁହେଁ କଣ୍ଠ ଗଦ ଗଦ ଏ ବାଣୀ କହେ। ଚଞ୍ଚଳ ମନ ସ୍ଥିର କରି ସତୀ ମରଣ କଥା ସ୍ମରି। ନିର୍ମଳ ଚିତ୍ତେ ପ୍ରଜାପତି ରୁଦ୍ରଙ୍କୁ ଚାହିଁ କରେ ସ୍ତୁତି। ଦକ୍ଷ ବାଚ। ଏବେ ଦକ୍ଷ ନିଜର ଭୁଲକୁ ସୁଧାରି ପାରିଛନ୍ତି, ଅନୁତପ୍ତ ହେଇଛନ୍ତି, ପଶ୍ଚାତାପ କରିଛନ୍ତି। ଏବେ ଦକ୍ଷ ପୁଣି ଦେବଦେବ ମହାଦେବଙ୍କୁ ସ୍ତୁତି କରୁଛନ୍ତି। ସେ କ'ଣ ସ୍ତୁତି କରୁଛନ୍ତି, ଆମେ ଆସନ୍ତୁ ଶୁଣିବା। ଭୋନାଥ ଶୁଣ ବିଶ୍ୱଦେହ, ତୁମତେ କଲୁ ଅନୁଗ୍ରହ। ମୁଁ ଯେ ହୋଇଲି ଜ୍ଞାନହତ, ମୋତେ ଦଣ୍ଡିବା ତୋ ଉଚିତ। ତୋତେ ନିନ୍ଦିଲି ଗର୍ବ ବହି, ମୋର କୁଶଳ ଆଉ କାହିଁ। ଅଭୟ ତୋର ପଦ୍ମପାଦ, ମୁଁ ତ ହିଁ କଲି ଅପରାଧ। ବ୍ରାହ୍ମଣ ତୋର ମୁଖୁଜାତ, ଯାହା ସାଧନ୍ତି ବିଦ୍ୟା ତପବ୍ରତ। ତାଙ୍କ ବିପଦୁ ତୁମ୍ଭେ ରଖ, ଯେସନେ ପଶୁଙ୍କୁ ପାଳକ। ସଭାର ମଧ୍ୟ ମୁହିଁ ତୋତେ ନିନ୍ଦା ଯେ କଲି ଦୁଷ୍ଟ ଚିତେ। ନିନ୍ଦିତ ବାକ୍ୟ ବାଣେ ତୋତେ ପ୍ରହାର କଲି ମୂଢ଼ ଚିତେ। ସେ ଫଳ ପାଇଲି ପ୍ରତ୍ୟକ୍ଷେ ଋଷି ଦେବଙ୍କ ସମକ୍ଷେ। କୃପା ଦୃଷ୍ଟିରେ ମୋତେ ଚାହିଁ ଏଥୁ ଉଦ୍ଧର ତୋଷ ହୋଇ। ମାତୃବାଚ। ଏମନ୍ତେ ରୁଦ୍ରେ ସ୍ତୁତି କରି ପୁଣି ଋତୁଜ ଯଜ୍ଞ ମରି। ବିଷ୍ଣୁ ସନ୍ତୋଷେ ବିପ୍ରଗଣେ ପୂର୍ବର କଳ୍ପିତ ବରଣେ। ପୂଜିଲେ ମନ୍ତ୍ରରେ ବିଶ୍ୱାସେ ଯେ ପୁରାତନ ଇତିହାସେ। ସକାଳେ ବସି ଶୁଦ୍ଧ ମନେ ଅଗ୍ନି ପୂଜିଲେ ସାବଧାନେ। ଅନଳ ରୂପେ ନାରାୟଣ ସାକ୍ଷାତ ହୋଇଲେ ପ୍ରସନ୍ନ। ତେଜେ ବିରାଜେ ଦଶ ଦିଶ, ତେଜେ ବିରାଜେ ଦଶ ଦିଶ, ଅନଳ ହୋଇଲେ ପ୍ରକାଶ। ନିଶ୍ଚଳ ଗରୁଡ଼ ଆସନ ଶ୍ୟାମ ସୁନ୍ଦର ତନୁବର୍ଣ୍ଣ। କିରୀଟ ରବି ତେଜ ଗଞ୍ଜେ ମକର କୁଣ୍ଡଳ ବିରାଜେ। ଶଙ୍ଖ ଯେ ଚକ୍ର ଗଦା ପଦ୍ମ ଧନୁ ଖଡ଼ଗ ଶର ଚର୍ମ। ହିରଣ୍ୟମୟ ଭୁଜେ ଶୋହେ।
ଏଠୁ ଚର୍ମ କହିଲେ ଏହାକୁ ଢାଲକୁ ବୁଝାଯାଏ। ହିରଣ୍ୟମୟ ଭୁଜେ ସୋହେ ପୁଷ୍ପିତ କର୍ଣ୍ଣିକାର ପ୍ରାୟ। ଏ ଅଷ୍ଟଭୁଜ ଅନୁପମ ରୂପେ କଞ୍ଜଇ କୋଟି କାମ। କମଳା ସେବେ ଭକ୍ଷ ତଳେ ସେ ବକ୍ଷ ସୋହେ ବନମାଳେ। ବିଶ୍ୱମଙ୍ଗଳ ରୂପସାର ହୃଦୟ ଲମ୍ବାଇ ରତ୍ନହାର। ତୁହାସ୍ୟ ବିଶ୍ୱ ପ୍ରତିକର ପାର୍ଶ୍ୱରେ ବ୍ୟଞ୍ଜନ ଚାମର। ସେ ରାଜହଂସର ସମାନ ଭ୍ରମଇ ଚାମର ବ୍ୟଞ୍ଜନ। ଉପରେ ସୋହେ ଶ୍ୱେତ ଛତ୍ର ଯେସନେ ଶଶାଙ୍କ ଶୋଭିତ। ଏବନ୍ତ ବିଷ୍ଣୁ ରୂପ ଚାହିଁ ସକଳେ ଶିରେ କର ଦେଇ। ଉଠିଲେ ପଦ୍ମଯୋନି ହର ସଙ୍ଗତେ ଘେନି ସୁନା ଶିର। ପ୍ରଣାମ କରି ଜଣେ ଜଣେ ବନ୍ଦିଲେ ବିଷ୍ଣୁର ଚରଣେ। ବିଷ୍ଣୁର ତେଜ ବଳ, ବିଷ୍ଣୁର ତେଜ ବଳେ ଦେବ, ବିଷ୍ଣୁର ତେଜ ବଳେ ଦେବ, ବିଷ୍ଣୁର ତେଜ ବଳେ ଦେବେ ହୋଇଲେ ହର ହୋଇଲେ ହତ ପ୍ରଭ ସର୍ବେ। ଭୟରେ ହୋଇଲେ ଚଞ୍ଚଳ, ରସନା ହୋଇଲା ଅଚଳ। ତଥାପି ଶିରେ କର ଦେଇ ବିଷ୍ଣୁ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ଦକ୍ଷ ମିଳିଲା ଅର୍ଘ୍ୟ ଘେନି ତୁଲେ ଅଶେଷ ବ୍ରହ୍ମମୁନି। ସୁନନ୍ଦ ଆଦି ପରିଷଦେ ମିଳିଲେ ଜୟ ଜୟନାଦେ। ଦକ୍ଷ ଆନନ୍ଦେ କର ଯୋଡ଼ି ବୋଇଲେ ବିଷ୍ଣୁ ପାଦେ ପଡ଼ି। ଦକ୍ଷ ଉବାଚ, ତୁନାଥ ଶୁଦ୍ଧ ଚୈତନ ନିର୍ମଳ ନିତ୍ୟ ନିରଞ୍ଜନ। ଭେଦ ବିହୀନ ତୁ ଅଭୟ ଏ ବିଶ୍ୱ ପୂର୍ଣ୍ଣ ତୋର ଦେହ। କେ ତୋତେ ଜାଣିବ ସଂସାରେ ତୁ ଥାଉ ମାୟା ଅତି ଦୂରେ, ତୁ ଥାଉ ମାୟା ଅତି ଦୂରେ। ଏଠି ଭଗବାନ ବିଷ୍ଣୁଙ୍କୁ ଦକ୍ଷ ସ୍ତୁତି କରୁଛନ୍ତି। ଏବେ ଋତୁଜ ଉଚ୍ଚୁହୁ, ଭୋନାଥ ରୁଦ୍ର ସାପେ ଆମ୍ଭେ ବୁଡ଼ିଲୁ ମାୟା ଗର୍ଭ ଦମ୍ଭେ। ନିରତି କର୍ମ ବଶ ହୋଇ ତୋ ଭାବେ ଆମ୍ଭ ଜ୍ଞାନ ନାହିଁ। ତ୍ରିବୃତ୍ତ ଧର୍ମର ଲକ୍ଷଣ ଏ ଯଜ୍ଞ କର୍ମେ ଆମ୍ଭ ମନ। ଏ ତୋର ରୂପ ମହାବାହୁ ଆମ୍ଭେ ଜାଣିବୁ ଅବା କାହୁଁ। ତକ୍ଷଣେ ସଭାଲୋକେ ଉଠି ବିଷ୍ଣୁଙ୍କୁ ଦେଇ ତୁଲ୍ୟ ଦୃଷ୍ଟି। କ୍ଷମା କରିବେ। ସଦସ୍ୟା ଉଚ୍ଚୁହୁ, ଭୋନାଥ ତୋର ମାୟା ବଳେ ଏ ଜୀବ ଭ୍ରମେ ଏ ଶୈଳେ। ଏ ଦୁଃଖ ସୁଖ ରୂପଗର ଗର୍ତ୍ତେ ବିଷୟ ବିଷ୍ଣୁ ମୃଗ ତୁଷ୍ଟା ପଥେ। ଶୋକ ଦାବାଗ୍ନି ଦହ୍ୟମାନ କାମେ ଚେଷ୍ଟିତ ଅନୁକ୍ଷଣ। ନିରତେ ଚିନ୍ତେ ଆତ୍ମା ସୁଖ ଉଧରି ଧର ପଦ୍ମମୁଖ। ରୁଦ୍ରୋବାଚ, ତୋର ଚରଣ ଭଗବାନ ଆଶିଷ ଫଳେ ମୁନିଜନ। ଅଖିଳ କାମେ ଅନାସକ୍ତ ଆଦରେ ପୂଜନ୍ତି ନିରତ। ଶ୍ରୀପାଦ ପଦ୍ମ ଚିତେ ଧରି ନ ଗଣେ ଅଜ୍ଞଜନ ଗାଳି। ବର୍ତ୍ତଇ ତୋ ଚରଣ ଆସେ ନିରତେ ରହଇ ସନ୍ତୋଷେ। ଭୃଗୁବାଚ, ଭୋନାଥ ତୋ ମାୟା ଗହନେ ବ୍ରହ୍ମାଦି ଯେତେ ମୁନିଜନେ। ନିଦ୍ରିତ ପ୍ରାୟ ତମେ ଥାନ୍ତି ତୋର ମହିମା ନ ଜାଣନ୍ତି। ତୁ ଏବେ ରଖ ମୋର ମନ ତୋର ଚରଣେ କରିଲୀନ। ନ ଜାଣି କଲଇ ଅନୀତି ଏ ଦୋଷ ଖଣ୍ଡ ଲକ୍ଷ୍ମୀପତି। ବ୍ରହ୍ମା ଉବାଚ, ଏଠି ବ୍ରହ୍ମା ପୂଜା ସ୍ତୁତି କରୁଛନ୍ତି ଭଗବାନ ବିଷ୍ଣୁଙ୍କୁ। ପୁରୁଷ ଦେଖେ ଯେତେ ରୂପ ତାହା ନୁହେଁ ତୋ ସ୍ୱରୂପ। ପଦାର୍ଥ ଭେଦେ ଭେଦ ଆଖି କିପାରେ ତୋତେ ଉପଲକ୍ଷି। ତୁ ଜ୍ଞାନ ଇନ୍ଦ୍ରିୟ ଅର୍ଥାଶ୍ରୟ ହେଲେ ହେ ନୋହୁ ମାୟାମୟ। ମାୟାର ବଶେ ଜ୍ଞାନ ଥାଇ ତୋତେ ଜାଣିବେ ଅବା କାହିଁ। ଇନ୍ଦ୍ର ଉବାଚ, ଇନ୍ଦ୍ର ସ୍ତୁତି କରୁଛନ୍ତି ଭଗବାନ ବିଷ୍ଣୁଙ୍କୁ। ହେ ବିଶ୍ୱ ଭାବନ ମୁରାରୀ, ତୁ ଯେ ଆନନ୍ଦ ବପୁଧାରୀ। ସକଳ ପ୍ରାଣୀ ମନୋହର ଭୋନାଥ ତୋହର ଶରୀର। ସକଳ ପ୍ରାଣୀ ମନୋହର ଭୋନାଥ ତୋହର ଶରୀର। ଏ ଯେ ତୋହର ଅଷ୍ଟକର ଏ ଦିଗ ପାଳଙ୍କ ଶରୀର। ଏ ଯେ ତୋହର ଅଷ୍ଟକର ଏ ଦିଗ ପାଳଙ୍କ ଶରୀର। ବ୍ରାହ୍ମଣ ପତ୍ନୀ ଉଚ୍ଚୁହୁ, ବ୍ରାହ୍ମଣ ପତ୍ନୀମାନେ ସ୍ତୁତି କରୁଛନ୍ତି। ଏ ଯଜ୍ଞ ତୋର ପୂଜାର୍ଥେ ସୁଜିଲେ ବ୍ରହ୍ମା ଏ ଜଗତେ। କେବଳ ବିଧି ଅବହେଳେ ରୁଦ୍ର ରୂପରେ ଯଜ୍ଞଶାଳେ। ଦକ୍ଷକୁ ଦେଲୁ କର୍ମଫଳ ତୁନାଥ ପରମ ମଙ୍ଗଳ। ଏ ପବିତ୍ର ଏ ଭୁବନ କଳ୍ପିଲା ତୋର ଦର୍ଶନ। ଋଷ ଉତ୍ସାହ, ଭୋନାଥ ତୋର ବିଚେଷ୍ଟିତ ବିଶ୍ୱ ସଂସାର ବିପରୀତ। ଈଶ୍ୱର ମାୟା ଯେ ବିଭୂତି ଯାବଳେ ଦେବେ ଭ୍ରମ ହୁଅନ୍ତି। ଆମ୍ଭରେ ଦୟା ଭାବ କରି ସେ ମାୟା ଛେଦ ସେ ଶ୍ରୀହରି। ନାହିଁ ଆଦର ସେ ଲକ୍ଷ୍ମୀରେ ତୋ ଚେଷ୍ଟା ଜାଣୁ କେ ସଂସାରେ। ସିଦ୍ଧା ଉଚ୍ଚୁହୁ, ଭୋନାଥ ସୁଧା ତରଙ୍ଗିଣୀ ଶୀତଳ ଜଳ ପ୍ରାୟମଣି, ଅନବାରଣ ତୁଷାକୂଳେ ପ୍ରବେଶ ହୋଇ ଶୀତ ଜଳେ, ନ ସ୍ମରେ କ୍ଲେଶ ଦାବାନଳ ତୋର ପ୍ରସନ୍ନେ ଆଦି ମୂଳ। ପ୍ରସୂତି ଉବାଚ। ଭୋନାଥ ତୋର ଆଗମନ ଆନନ୍ଦ କଲା ମୋର ମନ। ତୁ ଲକ୍ଷ୍ମୀକାନ୍ତ ସୁଧାନିଧି ସକଳ ସମ୍ପଦ ପ୍ରସିଦ୍ଧି, ତୋ ବିନୁ ଏ ଯଜ୍ଞ ଘର ଭୋନାଥ ନ ଦିଶେ ସୁନ୍ଦର। ଯେତେବେଳେ ଦକ୍ଷ ଯଜ୍ଞ କରୁଥିଲେ, ସେଠି ବ୍ରହ୍ମା ଓ ବିଷ୍ଣୁ ଆସିନଥିଲେ, କାରଣ ଜାଣିଥିଲେ ଏଭଳି ଅସୁବିଧା ହେବା ଆଗକୁ ଯିବା ଉଚିତ ନୁହେଁ, ତେଣୁକରି ସେ ଆସିନଥିଲେ। ଯେତେବେଳେ ଏସବୁ ସବୁ ଠିକ୍ ଠାକ୍ ହେଇଗଲା, ଦକ୍ଷଙ୍କର ହତ ହେଲା, ଦକ୍ଷଙ୍କ ମୁଣ୍ଡ ନାଶ ହେଲା, ତାପରେ ବ୍ରହ୍ମା ବିଷ୍ଣୁ ଆସିଛନ୍ତି, ଦେବଦେବ ମହାଦେବ ପୁଣି ଆସିଛନ୍ତି, ସମସ୍ତଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ସର୍ବଶ୍ରେଷ୍ଠ ଭଗବାନ ବିଷ୍ଣୁଙ୍କୁ ସମସ୍ତେ ପୂଜା କରୁଛନ୍ତି। ତେଣୁ ଯେଉଁ ଜାଗାରେ ଭଗବାନ ବିଷ୍ଣୁ ନାହାନ୍ତି, ସେ ଜାଗାଟା ଅଭାବ ହେବା ପରିଲକ୍ଷିତ ହୁଏ। ଯେତେବେଳେ ଭଗବାନ ଆସି ବିରାଜମାନ କରିଛନ୍ତି, ବ୍ରହ୍ମା ସେ ବିଷ୍ଣୁ ଆସି ପୂଜା ବିରାଜମାନ କରିଛନ୍ତି, ତେଣୁ ସବୁ ଦେବତା ସବୁ ବ୍ରହ୍ମା ବିଷ୍ଣୁ ବ୍ରହ୍ମା ପୂଜା କରୁଛନ୍ତି, ସକଳ ଦେବ ମାନେ ପୂଜା କରୁଛନ୍ତି ଭଗବାନ ବିଷ୍ଣୁଙ୍କୁ। କିଏ ବା ଦେବା ପଟାନ୍ତର କବନ୍ଧ ପ୍ରାୟ ଛିନ୍ନ ଶିର, କାନ୍ତା ସହିତ ପରାତ୍ପର, ତେଣୁ ଆମ୍ଭଙ୍କୁ ରକ୍ଷା କର। ଲୋକପାଳା ଉଚୁହୁ। ଆମ୍ଭର ଦୁଷ୍ଟ ଗ୍ରହ ଦୋଷେ ତୋତେ ଦେଖିବୁ କାହୁଁ ଦୃଶେ, ତୁ ଦ୍ରଷ୍ଟା ସକଳ ବିଶ୍ୱର, ଇନ୍ଦ୍ରିୟ ନୋହୁ ତୁ ଗୋଚର, ତୁ ଷଷ୍ଠ ପଞ୍ଚଭୂତେ ବସୁ, ମାୟା ସ୍ୱରୂପ ତୁ ପ୍ରକାଶ। ଷଷ୍ଠ କହିଲେ ଏଠି ବୁଝାଯାଉଛି ପଞ୍ଚ ମହାଭୂତରୁ ଅତୀତ। ଯୋଗେଶ୍ୱରା ଉଚ୍ଚୁହୁ। ତୁ ବିଶ୍ୱ ଆତ୍ମା ପରମ ବ୍ରହ୍ମ, ଶୁଦ୍ଧ ଚୈତନ୍ୟ ତୋର ଧାମ, ଯେ ତୋତେ ଅଭେଦ ଦେଖଇ ତା ତହୁଁ ପ୍ରିୟ ତୋର ନାହିଁ। ଜଗତ ସୃଷ୍ଟି ସ୍ଥିତି ଅନ୍ତ ତ୍ରିଗୁଣେ କରୁ ଆଧ ଜାତ, ନିର୍ଲେପ ଜ୍ଞାନ ସର୍ବବ୍ୟାପୀ ତୁନାଥ ନିରଞ୍ଜନ ରୂପୀ, ତୋର ମହିମା ଅପାର, ତୋ ପାଦେ ଆମ୍ଭ ନମସ୍କାର, ତୋ ପାଦେ ଆମ୍ଭ ନମସ୍କାର। ଶବ୍ଦ ବ୍ରହ୍ମ ଉବାଚ। ତୁମ୍ଭେ ଯେ ଆଶ୍ରୟ ଜୀବଙ୍କ ଧର୍ମାର୍ଥ ଉତ୍ପତ୍ତି କାରକ, ଆବରି ତୁ ଯେ ସତ୍ୟଗଣ ଧର୍ମ ପ୍ରକାଶ ଭଗବାନ, ତହିଁ ନିର୍ଗୁଣ ନିରାକାର, ତୋ ପାଦେ ମୋର ନମସ୍କାର, ତୋ ପାଦେ ମୋର ନମସ୍କାର। ଯେଣୁ ମୁଁ ତୋ ତତ୍ତ୍ୱ ନ ଜାଣେ, କାହୁଁ ଜାଣିବେ ଦେବଗଣେ, ଯେଣୁ ମୁଁ ତତ୍ତ୍ୱ ନ ଜାଣେ, କାହୁଁ ଜାଣିବେ ଦେବଗଣେ। ଅଗ୍ନି ଉବାଚ। ଯାହାର ତେଜ ବଳେ ମୁହିଁ ଅନଳ ରୂପେ ଯଜ୍ଞ ଥାଇ, ଘୃତ ଆହୁତି ପଞ୍ଚବିଧି ମନ୍ତ୍ରେ ନିବେଦିତ ସମିଧି, ତୁ ଅଗ୍ନି ହୋତ୍ର ତୁହି ଦର୍ଶ, ତୁ ଚାତୁର୍ମାସ୍ୟ ପନ୍ନମାସ, ତୁ ପଶୁ ସମ ପଞ୍ଚବିଧ ମନ୍ତ୍ରେ ପୂଜିତ ତୁ ପ୍ରସିଦ୍ଧ, ତୁ ଯଜ୍ଞ ରୂପୀ ଦାମୋଦର, ତୁମ୍ଭଙ୍କୁ ମୋର ନମସ୍କାର, ତୁମ୍ଭଙ୍କୁ ମୋର ନମସ୍କାର। ଦେବା ଉଚ୍ଚୁହୁ। ତୁନାଥ ପୂର୍ବ କଳ୍ପେ ହରି ପ୍ରଳୟ କାଳେ ଗର୍ଭେ ଭରି, ସର୍ବସଂହାର ବିଶ୍ୱରୂପେ ଜଳେ ଶୟନ ଅତି ଅତି ଜଳେ ଶୟନ ଅହିତଳ୍ପେ। ଅହିତଳ୍ପେ କହିବାକୁ ଗଲେ ଅନନ୍ତ ନାଗ ଶଯ୍ୟାରେ। ସେ କହୁଛନ୍ତି ଆପଣ ଅନନ୍ତ ଯେତେବେଳେ ବିଶ୍ୱ ପ୍ରଳୟ ହେଇଯାଏ, ସେତେବେଳେ ଆପଣ ଅନନ୍ତ ଶଯ୍ୟାରେ ଶୟନ କରିଥାନ୍ତି। ଆମ୍ଭେ ଯେ ତୋର ନିଜ ଭୃତ୍ୟ ଏକଥା ଜଗତେ ବିଖ୍ୟାତ, ଆମ୍ଭଙ୍କୁ ସଙ୍କଟ ପଡ଼ିଲେ ତୁ ନାଥ ରକ୍ଷା କରୁ ଭଲେ, ହେ ଦେବ ସ୍ୱରୂପ ତୋହର ହୋଇଲା ନୟନ ଗୋଚର। ଗନ୍ଧର୍ବା ଉଚୁହୁ। ଭୋନାଥ ତୋତେ ନମସ୍କାର, ବିଶ୍ୱ କ୍ରୀଡ଼ା ଭାଣ୍ଡ ତୋର, ଏ ବ୍ରହ୍ମା ରୁଦ୍ର ଆଦି ଯେତେ ସକଳ ବ୍ରହ୍ମା ସକଳ ଦେବତା ସମେତେ, ମରୀଚି ଆଦି ସର୍ବ ଋଷି ସର୍ବେ ତୋ ଅଂଶରୁ ପ୍ରକାଶୀ, ତୁଇ ସେ ପୁରୁଷ ମହତ ତୋ ପାଦେ ଆମ୍ଭେ ହେଲୁ ନତ। ବିଦ୍ୟାଧରା ଉଚୁହୁ। ତୁମ୍ଭର ମାୟା ବଳେ ପାଣି ମୁହିଁ ମୋହର ପରିମାଣେ, ଉତ୍ପଥଗାମୀ ମୂତ୍ରଗଣେ ନିତ୍ୟ ସେ ଭୁଞ୍ଜଇ କଷଣେ, ତଥାପି ମୋହନ ତ୍ୟଜଇ ଅସତେ ଲାଳସାକୁ ବହି। ଭୋନାଥ ଭୋ କଥା ଅମୃତ ନ ସେବେ, ତୋ କଥା ଅମୃତ ନ ସେବେ, ଏଣୁ ପଡ଼ଇ ଭବାର୍ଣ୍ଣବେ। ବ୍ରାହ୍ମଣା ଉଚୁହୁ। ତୁ ନାଥ ଯଜ୍ଞ ଅଗ୍ନିସମ, ତୁ ନିତ୍ୟାଚାର ବିଧି କର୍ମ ସମିତ ପାତ୍ର ତୁ ଋତ୍ୱିଜ ଯଜ୍ଞାଦି ଯଜମାନ ଦ୍ୱିଜ। ତୁ ସ୍ୱାହା ସ୍ୱଧା ଯଜ୍ଞ ପଶୁ ତୁ ଯଜ୍ଞ ପୁରୁଷ ପ୍ରକାଶ। ଏଠି କୁହାଯାଉଛି ଯେ ସକଳ ଆତ୍ମାରେ ପ୍ରକାଶ ହିଁ ପ୍ରକାଶ ଥାଆନ୍ତି ପ୍ରଭୁ। ତେଣୁ ସକଳ ଘଟେ ନାରାୟଣ ଯେଉଁ କୁହାଯାଏ, ତେଣୁ ଏଇଠି ସେ କହୁଛନ୍ତି ଆପଣ ସବୁ ଜାଗାରେ ଅଛନ୍ତି, ସବୁ ଜାଗାରେ, ସବୁ ପରିସ୍ଥିତିରେ, ସବୁ ବସ୍ତୁରେ, ଜୀବରେ, ସବୁ କୋଣ ଅନୁକୋଣରେ ଆପଣ ହିଁ ଅଛନ୍ତି। ତେଣୁ କୁହାଯାଏ ସକଳେ ସକଳାନ୍ତରରେ ଭଗବାନ ହିଁ ବିଦ୍ୟମାନ, ପ୍ରତିଟି କୋଣ ଅନୁକୋଣରେ ଭଗବାନ ହିଁ ବିଦ୍ୟମାନ ଅଛନ୍ତି। ସଂଗ୍ରାମୀ ହିରଣ୍ୟାକ୍ଷ ଜିନି ଦନ୍ତାଗ୍ରେ ଧଇଲୁ ଧରଣୀ, ଧରଣୀ ସ୍ଥାପି ମହାଜଳେ ଯେଣୁ ଏ ରହିଲା ନିଶ୍ଚଳେ। ତୋହର କର୍ମ ଯଜ୍ଞ ଦେବ ଯା ଦେଖି ଯୋଗୀ କରେ ସ୍ତବ, ଯାହାର ନାମ ଉଚ୍ଚାରଣ କରଇ ବିଘ୍ନ କରସଣ। ତୁମ୍ଭେ ତ ସେଇ ଭଗବାନ, ଆମ୍ଭକୁ ହୁଅତୁ ପ୍ରସନ୍ନ। ସକମେ ଭ୍ରଷ୍ଟ ଆମ୍ଭେ ହୋଇ ଆମ୍ଭର ଗାନ ଆମ୍ଭର ଆନ ଗତି ନାହିଁ। ସକଳ କର୍ମ ସାକ୍ଷୀ ତୁହି, ଭୋନାଥ ରଖ ଭାବଗ୍ରାହୀ। ଯଜ୍ଞ ଭ୍ରଷ୍ଟ ହେଲା ଯେବେ, ଦର୍ଶନ ବାଞ୍ଛା କଲୁ ତେବେ। ହେ ପ୍ରଭୁ ତୋର ପାଦ ତଳେ ପ୍ରଣତ ହୋଇଲୁ ସକଳେ। ହେ ପ୍ରଭୁ ତୋର ପାଦ ତଳେ ପ୍ରଣତ ହୋଇଲୁ ସକଳେ। ସେ କହୁଛନ୍ତି ଆମେମାନେ ଆପଣଙ୍କ ପାଦ ତଳେ ପଡ଼ୁଛୁ, ପ୍ରଣାମ ଜଣାଉଛୁ। ମୈତ୍ରବାଚ ଏମନ୍ତେ କଲେ ସର୍ବେ ସ୍ତୁତି ଶୁଣି ସନ୍ତୋଷ ଯଜ୍ଞପତି। ଦକ୍ଷକୁ ଚାହିଁ ଚକ୍ରପାଣି ମୋର, ଦକ୍ଷକୁ ଚାହିଁ ଚକ୍ରପାଣି ମେଘ ଗମ୍ଭୀର ମଞ୍ଜୁବାଣୀ ପ୍ରସନ୍ନ କହିଲେ ମୁରାରୀ ଦକ୍ଷକୁ ସମ୍ବୋଧନ କରି। ଶ୍ରୀ ଭଗବାନ ବାଚ, ଶ୍ରୀ ଭଗବାନ ଦକ୍ଷଙ୍କୁ କହୁଛନ୍ତି ସମ୍ବୋଧନ କରି କ'ଣ କହୁଛନ୍ତି ଆସନ୍ତୁ ସୁନ୍ଦର କଥା ଶୁଣିବା। ମୁଁ ବ୍ରହ୍ମାର ରୂପ ଧରି ଏ ବିଶ୍ୱ ସର୍ବି ପାଳି ହରି, ଏଣୁ ମୋହର ତିନି ଗୁଣ ସଂସାରେ ପରମ କାରଣ। ସେ କହୁଛନ୍ତି ମୁଁ ହିଁ ବ୍ରହ୍ମା, ମୁଁ ହିଁ ବିଷ୍ଣୁ, ମୁଁ ହିଁ ହର, ମୁଁ ହିଁ ଗୋଟିଏ ରୂପ ସବୁ ବିଶ୍ୱକୁ ସର୍ଜନା କରୁଛି, ପାଳନ କରୁଛି। ତେଣୁ ଏ ମୋର ତିନି ଗୁଣ ହେଉଛି, ଏ ହେଉଛି ମୋର ତିନି ଗୁଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସଂସାରରେ ଯେତେ ସବୁ କାରଣ ଅଛି ମୁଁ ହିଁ କାରଣକର୍ତ୍ତା। ନିର୍ଲେପ ନିରଞ୍ଜନ ମୁହିଁ ସକଳ ଭୂତେ ମୁଁ ବସଇ, ଯାହାକୁ ଯେବା ଶିକ୍ଷା ଦେଇ ପ୍ରାଣୀ ଛାଡ଼ିବି ତାହା କାହିଁ। କାନିଙ୍କି ମୋ ରୂପ ଭଗୋଚର, ଅଜ୍ଞାନୀ ଜନେ ମୁହିଁ ଦୂର। ଦେଖ ଏ ଦେହ ମଧ୍ୟଗତେ ଶିର ଚରଣ କର ଯେତେ। ଏହାକୁ ଭିନ୍ନ ପ୍ରାୟ ମଣେ ଆତ୍ମାର ଗତି ନ ପ୍ରମାଣେ। ଯେ ହରି ହର ପଦ୍ମଯୋନି ସର୍ବଭୂତଙ୍କ ଆତ୍ମା ତିନି। ବାହ୍ୟ ଅନ୍ତରେ ଦେଖେ ଏକେ, ବାହ୍ୟ ଅନ୍ତରେ ଦେଖ ଏକ, ଯାହାର ନିର୍ମଳ ବିବେକ। ତିନିକୁ ଦେଖେ ଐକ୍ୟ କରି ସୁଖେ ତରଇ ଭବବାରି। ଦୂରେ ରହଇ ଦୁଃଖ ଭ୍ରାନ୍ତି ସେ ପ୍ରାଣୀ ଲଭେ ଆତ୍ମଶାନ୍ତି। ମୈତ୍ରବାଚ ଏମନ୍ତ ବିଷ୍ଣୁ ମୁଖ ଶୁଣି ଅମୃତ ପ୍ରାୟ ମଞ୍ଜୁବାଣୀ। ହରିଙ୍କି ଯଜ୍ଞ ପୂଜା କଲା ଯେଣୁ ତାହାର ଭାଗ୍ୟ ଥିଲା। ଋଷି ଦେବତା ପୂଜା କରି ରୁଦ୍ରଙ୍କୁ ରୁଦ୍ର ଭାବେ ବରି। ଯଜ୍ଞ ଶେଷେ ଭାଗ ଦେଲା ସିଏ ଅବଭୃତ ସ୍ନାନ କଲା। ଦକ୍ଷ ରହିଲା ନିଜ ଘରେ, ଦେବେ ଚଳିଲେ ଯେ ଝାପୁରେ। ଏବେ ହୋ ଶୁଣ କୁରବୀର, ଏବେ ହୋ ଶୁଣ କୁରୁବୀର, ସତୀ ଯେ ଛାଡ଼ିଲେ ଶରୀର। ସେ ପୁଣି ହିମବନ୍ତ ଘରେ ଜନ୍ମିଲେ ମେନକା ଉଦରେ। ଏଠି ମା ସତୀ ଯେ ଶରୀର ତ୍ୟାଗ କରିଦେଇଥିଲେ, ସେ କ'ଣ କଲେ ନା ହିମବନ୍ତଙ୍କ ଘରେ, ହିମବନ୍ତ ହେଉଛି ହିମାଳୟ, ହିମାଳୟଙ୍କ ଘରେ ଜନ୍ମ ଲାଭ କଲେ। ହିମାଳୟଙ୍କ ପତ୍ନୀ ଥିଲେ ମେନକା। ମା ମେନକାଙ୍କ ଉଦରେ ମା ଜନ୍ମ ଲାଭ କରିଛନ୍ତି। ପୁଣି ସେ ରୁଦ୍ରଙ୍କୁ ବରିଲା ଅମ୍ବିକା ହିମଗିରି ବାଳା। ଯେତେବେଳେ ମା ରୁଦ୍ରଙ୍କୁ ପୁଣି ବିବାହ କଲେ, ତାଙ୍କ ନାଁ ଥିଲା ଅମ୍ବିକା ବା ପାର୍ବତୀ କୁହାଯାଉଥିଲା। ପର୍ବତରୁ ହେଉଛି ପର୍ବତ, ସେଇ ହିମାଳୟ ହେଉଛି ପର୍ବତ, ପର୍ବତର ନାମ ଅନୁସାରେ ପାର୍ବତୀ ହେଇଛି। ଏମନ୍ତ ରୁଦ୍ରର ଚରିତ ଯେମନ୍ତେ ଦକ୍ଷ ଯଜ୍ଞ ହତ, ଉଦ୍ଧବ ମୁଖୁ ମୁହିଁ ଶୁଣି ତୋତେ କହିଲି ପରିମାଣି। ପରମେଶ୍ୱରର ଚରିତ ଭକ୍ତ ତାରଣେ ଭାଗବତ। ଏ ଦେଖନ୍ତୁ, ଏଇ କଥା ଭଲ କଥା କୁହାଯାଉଛି। ଏ ହେଉଛି ପରମେଶ୍ୱରଙ୍କ ଚରିତ, ଭକ୍ତ ତାରଣେ ଭାଗବତ।
ଭାଗବତ ସମସ୍ତଙ୍କର ଦୁଃଖକୁ ତାରଣ ନଷ୍ଟ କରିଦିଅନ୍ତି, ସବୁ ଭବଦୋଷରୁ ନଷ୍ଟ କରିଦିଅନ୍ତି, ସଂସାର ଚକ୍ରରୁ ବିନାଶ କରନ୍ତି। ଭଗବାନଙ୍କ ଚରଣାବିନ୍ଦରେ ଆନନ୍ଦ କନ୍ଦ ଭଗବାନଙ୍କ ଚରଣାବିନ୍ଦରେ ନିମଜ୍ଜିତ କରିଦିଅନ୍ତି, ସମର୍ପଣ କରିଦିଅନ୍ତି। ଯେଉଁଠି ଶୋକ ଦୁଃଖ ସଂସାର ମାୟା ନଥାଏ, ସେଠି ଆନନ୍ଦ ଆନନ୍ଦ ଜାଗ୍ରତ ହୋଇଥାଏ। ସେଇ ଜାଗାକୁ ପହଞ୍ଚି ଦିଅନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ତେଣୁ ଆପଣମାନେ ଭଲ ଭାବେ ଶୁଣନ୍ତୁ, ଦେଖନ୍ତୁ, ଅତି ସୁନ୍ଦର କଥା। ଭାବେ କହିଲି ତୋ ଅଗ୍ରତେ, ଯେଣୁ ତୁ ପଚାରିଲି ମୋତେ, ସର୍ବସମ୍ପଦ ଏଣେ ଲଭେ, ଜୀବନ ପଡ଼େ ପରାଭବେ। ଏ ଯଶସ୍କର ଆୟୁଷ୍କର, ଅଶେଷ ଜନ ପାପହର। ତେଣୁ ଇଏ ହେଉଛନ୍ତି ଅତି ସୁନ୍ଦର କଥା। ଯଶ ପ୍ରଦାନ କରେ, ଆୟୁ ପ୍ରଦାନ କରେ, ତା ସହିତ ଅଶେଷ ଜନଙ୍କର, ଅଶେଷ ଲୋକଙ୍କର ପାପ ହରଣ କରିଥାଏ। ଯେ ନିତ୍ୟ ଈଶ୍ୱର ଚରିତ କୀର୍ତ୍ତନ କର ଏ ପବିତ୍ର। ଯେ ଈଶ୍ୱର ଚରିତ ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ମୁଖ ନିଃସୃତ ବାଣୀ। ତେଣୁକରି କୁହାଯାଉଛି ଯେ ନିତ୍ୟ ଈଶ୍ୱର ଚରିତ, ଭଗବାନଙ୍କର ଏହି ଚରିତ ଯେଉଁମାନେ ଶୁଣିବେ ସେମାନଙ୍କର ସମସ୍ତ ପାପ ବିନାଶନ କରିଯାଇଥାଏ, ସମସ୍ତେ ପବିତ୍ର ହେଇଯାଆନ୍ତି। ଯେ ନିତ୍ୟ ଈଶ୍ୱର ଚରିତ କୀର୍ତ୍ତନ କରେ ପବିତ୍ର, କହିଲା ବିପ୍ର ଜଗନ୍ନାଥ ଭକ୍ତଙ୍କ ହିତେ ଭାଗବତ। କହିଲା ବିପ୍ର ଜଗନ୍ନାଥ ଭକ୍ତଙ୍କ ହିତେ ଭାଗବତ, ଭକ୍ତଙ୍କ ହିତେ ଭାଗବତ। ହରି ବୋଲ ହରି ବୋଲ। ନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷଯଜ୍ଞ ସନ୍ଧାନଂ ନାମ ସପ୍ତମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ ଶୁଣିବା। ବିମାତା କଟୁ ବାକ୍ୟ ଋଷି ଧ୍ରୁବ ହୋଇଲା ବନବାସୀ, ତପେ ତୋଷିଲା ଭଗବାନ। ଅଷ୍ଟମ ଅଧ୍ୟାୟ କଥନ। ଆମେ ସପ୍ତମ ଅଧ୍ୟାୟ ସୁଦ୍ଧା ଆମେ ଦକ୍ଷ ଯଜ୍ଞ କଥା ଶୁଣିଲେ। ମା ସତୀ, ତାପରେ ମା ପାର୍ବତୀ ହେଲେ, ସେଇ ଶୂଳପାଣି ମହାଦେବଙ୍କୁ ପୁଣି ବିବାହ କଲେ। ଏଠି ସମାପନ, ଭଗବାନ ଏଠି ବିରାମ ନେଇଛନ୍ତି। ପୁଣି ଆସନ୍ତାକାଲି ଧ୍ରୁବ ଚରିତ୍ର ଶୁଣିବା, ଯେଉଁଟାକି ଅତି ସୁନ୍ଦର କଥା, ସତ୍ୟଯୁଗ କଥା। ତେଣୁ ଧ୍ରୁବ ଆପଣମାନେ ସମସ୍ତେ ଜାଣିଛନ୍ତି, 5 ବର୍ଷର ବାଳକ ସେ କିଭଳି ଭଗବାନଙ୍କୁ ପ୍ରାପ୍ତ ହେଲେ। ଭଗବାନ ତାଙ୍କୁ କୋଳେଇ ନେଇଯାଇଛନ୍ତି, ଆଉଁସି ଦେଇଛନ୍ତି, ଦିବ୍ୟ ଜ୍ଞାନ ପ୍ରଦାନ କରିଛନ୍ତି, ଭଗବତ ବୁଦ୍ଧି ପ୍ରଦାନ କରିଛନ୍ତି, ତାଙ୍କୁ ସଦାବେଳେ ଅମର କରିଦେଇଛନ୍ତି। ସେ ସୁନ୍ଦର କଥା ଆମେ ଆଜି ଆସନ୍ତାକାଲି ଏ ସୁନ୍ଦର ମୁହୂର୍ତ୍ତରେ ଶୁଣିବା। ଆପଣମାନଙ୍କୁ ଆମନ୍ତ୍ରଣ ରହିଲା। ଆପଣମାନେ ଦୀର୍ଘ ସମୟ ଧରି ଶ୍ରୀମଦ୍ ଭାଗବତ ମହାପୁରାଣ ଶୁଣିଥିବାରୁ ଆପଣମାନଙ୍କୁ ଏ ଅଧମ ଅକିଞ୍ଚନ ହି ଦାସନ ଦାସ ଏ ହୀନ ପାମର ଆପଣଙ୍କୁ ଅନନ୍ତ କରି ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।